ପିଲେ, ଗୋଟେ କ୍ୱେଶ୍ଚିନ୍ ଏମିତି ଅଛି, 3568ର ସାଂଖିକ ମୂଳ କେତେ? କୋଉ ମୂଳ କହିଲା ଏଠି? ସାଂଖିକ ମୂଳ, ଡିଜିଟାଲ ରୁଟ୍। କୋଉ ରୁଟ୍? ଆରେ, ଏଇଟା ପୁଣି କଣ କହିଲେ ପିଲେ? କଣ ଜାଣିନ ନା? ଦେଖ ତାହେଲେ, ଆମେ ଗୋଟେ ସଂଖ୍ୟାର ସାଂଖିକ ମୂଳ କିପରି ପାଇବା, ଗୋଟେ ଫର୍ମୁଲା ଅଛି। ତ ପ୍ରଶ୍ନର ଚାରିଟା ଅପସନ ପିଲେ ଅଛି। ଏ ରେ ହେଲା 3, ବି ରେ ହେଲା 5, ସି ରେ ହେଲା 6, ଡି ରେ ହେଲା 4। ତାହେଲେ ଆମର କୋଉ ଅପସନ ଠିକ ହବ? ଡି ଅପସନ ଠିକ ହବ। ଡି କହିଲେ ଦେଖିବା କଣ ହଉଛି। ହେଲା, ଦେଖ ଆନ୍ସର। ଆଗ ବୁଝିବା what is digital root ବା ଗୋଟେ ସଂଖ୍ୟାର ସାଂଖିକ ମୂଳ କିପରି ବାହାରେ। ଗୋଟେ କାମ କରିବା, ଆମେ କଣ କରିବା? ସେଇ ସଂଖ୍ୟାରେ ଯେତୋଟି ଅଙ୍କ ଥିବ, ଆମେ ସେମାନଙ୍କୁ ମିଶେଇ ମିଶେଇ ଚାଲିବା। ମୋ କଥା ବୁଝିଗଲା? ଯେ ପର୍ଯ୍ୟନ୍ତ ଆମେ ମିଶାଣ ଫଳରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନ ପାଇଛେ। ବୁଝିଗଲା? ମିଶାଣ ଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା ପର୍ଯ୍ୟନ୍ତ ଆମେ କଣ କରିବା? ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କକୁ ମିଶେଇ ଚାଲିବା। ବୁଝିଗଲା କିଛି? ଦେଖ ଏକ୍ଜାମ୍ପଲ, ମୁଁ ଧର ଲେଖିବି 125, ତିନିଟା ଅଙ୍କ ରହୁଛି। ସେ କହିଛି ୟାର କେତେ, ଆମର ସାଂଖିକ ମୂଳ କେତେ? ତୁମେ କଣ କରିବ? ଏ ସଂଖ୍ୟାରେ ଯେତେଟା ଅଙ୍କ ଥିବ ମିଶେଇ ମିଶେଇ ଚାଲିବ। ମିଶା କେତେ ମିଶେଇଲେ କହୁନ? 1 ମିଶାଣ 2 କେତେ ହେଲା ତାହେଲେ? 3। ମିଶାଣ 5 କେତେ ହେଲା ତାହେଲେ? 8। 8 ଆସିଗଲା, ଏକ ଅଙ୍କ ଆସିଗଲା। ଏଇଟା ଆମର ଆନ୍ସର, ଡିଜିଟାଲ ରୁଟ୍। ବୁଝିହେଲା? ଆମେ ସେ ସଂଖ୍ୟାରେ ଯେତୋଟି ଅଙ୍କ ଥିବ, ଆମେ ସେ ଅଙ୍କ ମାନଙ୍କୁ କଣ କରିବା? ମିଶି ମିଶି ଚାଲିବା, ଯେ ପର୍ଯ୍ୟନ୍ତ ମିଶ୍ରଣ ଫଳ କଣ ନ ହେଇଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନ ହେଇଛି। ଏଠି ହେଇଗଲା। ମୋ କଥା ବୁଝିହେଲା? ଏଇଟା ଆମର କଣ? Digital root. ଆଉ ଟିକେ ବଡ ସଂଖ୍ୟା ନବା। ଦେଖ, 13,202 ମାଗିଛି ଏହାର କଣ ଡିଜିଟାଲ ରୁଟ୍ କେତେ ହବ କୁହ ତାହେଲେ? ସେଇ ଫର୍ମୁଲା ପକେଇବା, ଅଙ୍କ ମାନଙ୍କୁ ମିଶି ମିଶି ଚାଲିବା। ମିଶି ଚାଲ, ମିଶି ଚାଲ। ଏଇଟା ଆମେ ଏମିତି କରିବା, 1 ଯୁକ୍ତ 2 ଯୁକ୍ତ କେତେ ହେଲା? 5। ଏଇଟା ହେଲା କେତେ? 8 ଆସିଗଲା। ଏଇଟା ଆମର ଡିଜିଟାଲ ରୁଟ୍ ହେଲା। ସେମିତି ଆକୁ ସେମିତି କର, ମିଶାଅ। 1 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 2 କେତେ ହେଲା ତାହେଲେ? ଏଇଟା ବି 8। ଆଉ ଟିକେ ବଡ ନବା। ଦେଖ, ଏତେ ବଡ ସଂଖ୍ୟାଟା ଅଛି, 93,695। ତାହେଲେ କୁହ କେତେ ହେଲା? ମିଶି ମିଶି ଚାଲ। 9 ଯୁକ୍ତ 3 ଯୁକ୍ତ 6 ଯୁକ୍ତ 9 ଯୁକ୍ତ 5 ମିଶା କେତେ ହେଲା? କେତେ ହେଲା? ମିଶା ଆଉ ଥରେ ଦେଖ, 9 3 12, 12 6 18, 18 9 27, 5 କେତେ ହେଲା? 32। ବଟ୍ ମୁଁ ଚାହୁଁଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? ତାହେଲେ ଆମେ ଏକ ଅଙ୍କ ପାଇନେ। ପୁଣି ମିଶେଇ ଚାଲ, ପୁଣି ମିଶେଇ ଚାଲ। ତାହେଲେ 3 ଯୁକ୍ତ 2 କେତେ ହେଲା? ଏଇଟା ଆମର ଡିଜିଟାଲ ରୁଟ୍। ବୁଝିହେଲା? ତାହେଲେ ଗୋଟିଏ ସଂଖ୍ୟାର ଆମେ ସାଂଖିକ ମୂଳ କିପରି ପାଇବା ନା, ସେ ସଂଖ୍ୟାରେ ଯେତେ ଗୁଡ଼ିଏ ଅଙ୍କ ଥିବ, ଆମେ ତାକୁ ମିଶି ମିଶି ଚାଲିବା, ଯେ ପର୍ଯ୍ୟନ୍ତ ଆମେ ମିଶ୍ରଣ ଫଳ କେତେ ନ ପାଇଛେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନ ପାଇଛେ। ମୋ କଥା ବୁଝିହେଲା? ତ ଆମର କ୍ୱେଶ୍ଚିନ୍ କଣ ଥିଲା? 3568। ତ ୟାର କେତେ ହବ ଆନ୍ସର ନିଜେ କୁହ, କହି ଚାଲ। 4 ହବ। ଦେଖିବା କଣ ଅଛି। ସେ ଲେଖିଲା କଣ? 3568 ବାହାର କର, ଅଙ୍କ ମାନେ ମିଶା। ତାହେଲେ 3 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 8 କେତେ ହେଲା କୁହ? 22 ହେଲା। ଏବେ ଦିଟା ଅଙ୍କ ହେଇଗଲା, ଦି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ପୁଣି ମିଶା ହବ ଏଇକା। କେତେ ହେଲା? 2 ପ୍ଲସ୍ 2 କେତେ ହେଲା ତାହେଲେ? ତାହେଲେ କୋଉ ଅପସନ ଠିକ ହେଲା? 4, ଡି ହେଲା।
ବୁଝିହେଲା? ବୁଝିହେଲା ପିଲେ? ବଟ୍ ଆଉ ଗୋଟେ ଫର୍ମୁଲା ବି ଅଛି, ଆଉ ଗୋଟେ ପ୍ରକାର ବି ବାହାର କରିହେବ। ଆଉ ଗୋଟେ ଉପାୟରେ ମଧ୍ୟ ଆମେ ସାଂଖିକ ମୂଳ ବାହାର କରିପାରିବା। ଦେଖ, ଲକ୍ଷ୍ୟ କର, ଏଇଠି ମୁଁ ଲେଖିବି ଧର 63। ତ 63ର ଡିଜିଟାଲ ରୁଟ୍ କେତେ ହବ? 6 ପ୍ଲସ୍ 3 କେତେ ହେଲା? 9। ଠିକ ନା ନାଇଁ? 81 କେତେ ହବ ତାହେଲେ? 8 ପ୍ଲସ୍ 1 କେତେ ହେଲା? 9। ବୁଝିହେଲା? ଓକେ। ତ ଆଉ ଗୋଟେ କଥା କହିବି। ତ ଯେକୌଣସି ସଂଖ୍ୟାର ଆମେ ଡିଜିଟାଲ ରୁଟ୍ କେମିତି ପାଇବା ନା ଆମେ 9ରେ ହରିବା। କେତେରେ ହରିବା? 9ରେ ହର। ଦେଖ, ଉତ୍ତର ଆମର ହଉଛି ନା 4। ଦେଖ, ଆକୁ 9ରେ ହର, ଦେଖିବା ହଉଛି ନା ନାଇଁ। 9ରେ ହର ତାହେଲେ 3, 5, 6, 8 କୁ 9ରେ ହରିବା, ଦେଖିବା ଉତ୍ତର ଆମର 4 ଭାଗଶେଷ ଆସୁଛି ନା ନାହିଁ। ବୁଝିଲା? ତ ଗୋଟିଏ ସଂଖ୍ୟାର ଏମିତି ବାହାରେ କହିଲି, ଅଙ୍କ ମାନେ ମିଶିବ, ସିଏ ହେଲା ଗୋଟେ ଉପାୟ। ଆଉ ଗୋଟେ ଉପାୟ କଣ? ଆମେ ସେ ସଂଖ୍ୟା 9ରେ ହରିବା, ଯେତିକି ହେବ ଭାଗଶେଷ, ସେଇଟା ଆମର ଆନ୍ସର ଡିଜିଟାଲ ରୁଟ୍। ବୁଝିଲା? ଯେ ଗୋଟେ ସଂଖ୍ୟା 9ରେ ହରିବା, ଯେତିକି ଭାଗଶେଷ ହବ, ସେଇଟା ଆମର କଣ ହବ? ସାଂଖିକ ମୂଳ। ଦେଖ, 9ର ରହୁଛି ନା ନାହିଁ? 9 ଚଉ 36, 9 ତିରି 27, ଏଡ ବଳିଲା କେତେ? 8। ଓଲିଲା କେତେ? 6, 86, 9 ନୂଆ 81। ସରିଗଲେ ଗଲେ କେତେ ହେଲା? 5। ଗଲା କେତେ ହେଲା? 8, 58, 954, 9 8 ଚାରି ଗଲେ କେତେ ହେଲା? 4 ଆସିଗଲା। ଏଣୁ କୌଣସି ସଂଖ୍ୟାର ଡିଜିଟାଲ ରୁଟ୍ କେମିତି ବାହାର କରିବ? ଅଙ୍କମାନେ ମିଶେଇବ ଯେପର୍ଯ୍ୟନ୍ତ ଆମେ ଏକ ଅଙ୍କ ନ ପାଇଛେ, କିମ୍ବା 9ରେ ହରିଦବ। 9ରେ ହରି ସାରିଲା ପରେ ଯେତିକି ହେଲା ଭାଗ ଶେଷ, ସେଇଟା ଆମର ଡିଜିଟାଲ ରୁଟ୍। ବୁଝିହେଲା? ଆଚ୍ଛା, ଆଉ ଗୋଟେ କଥା ଅଛି, ଅପସନ ଦେଖ, ଆକୁ ଟିକେ ଚାହୁଁ ତ ଏଠି କେମିତି 9 ରହୁଛି ଦେଖିବା। ଆକୁ 9ରେ ହରିଆ, 9ରେ ହରିଆ କରିବା, କେତେ ହଉଛି? 9 ସତା 63, କେତେ ଆସିଗଲା? 0। ବଟେ 0 ହେଇନି। କେତେ ହେଇଛି ଏଠି? 9 ହେଇଛି। ଏଠି କାମ କରୁନି କାହିଁକି? କଣ୍ଡିସନ ଅଛି। କଣ୍ଡିସନ ହେଲା ଏଇଆ, ଯଦି ସଂଖ୍ୟାଟି 9ର ଗୁଣିତକ ହୋଇଥିବ, ତାହେଲେ ଡିଜିଟାଲ ରୁଟ୍ କେତେ ହବ? 9 ହବ। କେତେ ହବ? ତମେ ଦେଖ, 63 9ର ଗୁଣିତକ 9 ଆସିଲା। 81 9ର ଗୁଣିତକ କେତେ ହେଲା? 9। ତ ଯେତକ ସଂଖ୍ୟା ବା ଯେଉଁ ସଂଖ୍ୟା ଗୁଡ଼ିକ 9ର ଗୁଣିତକ, ତାଙ୍କର ସାଂଖିକ ମୂଳ କେତେ ହବ? 9 ହିଁ ଆସିବ। ଦେଖୁନ, ମିଶିକି ଚାଲ, 9 ହିଁ ଆସିବ ନା? ବୁଝିହେଲାନି? ଦେଖୁନ, ଆଉ ଗୋଟେ ସଂଖ୍ୟା ନଉନ, ଆଉ ସଂଖ୍ୟା ଯୋଉଟା 9ର ହରି ହବ କହୁନ। ତମେ ଦେଖ, 999 ନିଅ, 999, 9ର ହରି ହବ ନା ହରି ହବନି? ଅଙ୍କ ମିଶି ଚାଲ। 9 ଯୁକ୍ତ 9 ଯୁକ୍ତ 9 କେତେ ହେଲା କୁହ? 9 9 18, 9 କେତେ ହେଲା? 27। ପୁଣି ମିଶା ହବ ଅଙ୍କ ଏକା। 2 ଯୁକ୍ତ 7 କେତେ ହେଲା ତାହେଲେ? 9। ବୁଝିଲା? ତ ଯୋଉ ସଂଖ୍ୟା ଗୁଡ଼ିକ 9ର ଗୁଣିତକ, ତାଙ୍କର ସାଂଖିକ ମୂଳ କେତେ ହବ? 9 ହବ, 0 ହବ ନାହିଁ। କଣ୍ଡିସନ ଅଛି। ମୁଁ କେତେ ବୁଝିହେଲା? ଯଦି 9ରେ ହରିବା, 9ରେ ହରି ହେଇଯିବ ନା? 999 ଅଛି, 9ରେ ହରି ହେଇଯିବ ଇଏ ହେଲେ 111 ହବ ନା ନାଇଁ? ଏଠି ଶୂନ ଆସିବ ନା ନାଇଁ? ବଟ୍ ଏଠି ଆମେ ଶୂନଟା ଆମର ସାଂଖିକ ମୂଳ ହେଇପାରିବ ନାହିଁ। କଣ୍ଡିସନ ହେଲା ଏଇଆ, ଯଦି ସଂଖ୍ୟାଟି 9ର ଗୁଣିତକ ହୋଇନଥିବ, ତାହେଲେ 9ରେ ହରିବା, ଯେତିକି ହବ ଭାଗଶେଷ, ସେଇଟା ଆମର ସାଂଖିକ ମୂଳ। ମୋ କଥା ବୁଝିହେଲା? ସାଂଖିକ ମୂଳ କେମିତି ଆସି ଏମିତିଆ ବୁଝିହେଲା? ତାହେଲେ ଗୋଟେ ସଂଖ୍ୟାର ସାଂଖିକ ମୂଳ କେମିତି ବାହାରିବ ନା, ଯଦି ସଂଖ୍ୟାଟି 9ରେ ହରି ନଥିବ ବା 9ର ସେ ଗୁଣିତକ ନଥିବ, ଆମେ ତାକୁ 9ରେ ହରିବା। ତ ଏଇ digital root DR of any number, N ଲେଖିଲି। DR N ମାନେ ଏନ୍ ହେଲା ଯେକୌଣସି ସଂଖ୍ୟା, ଯୋଉ ସଂଖ୍ୟାଟା କି 9ର ଗୁଣିତକ ନୁହଁ, ତାର DR ମାନେ ଡିଜିଟାଲ ରୁଟ୍ କେମିତି ବାହାରିବ ନା, ସୂତ୍ର ମନେ ରଖ। ଏଇଟା ହଉଛି ଆର ମଡ 9। କଣ ଲେଖିଲି? ଆର ମଡ 9। ତାର ଅର୍ଥ ଆମେ ତାକୁ 9ରେ ହରିବା, ଯେତିକି ହବ ରିମାଇଣ୍ଡର ମାନେ ଭାଗ ଶେଷ, ସେଇଟା ଆମର ଡିଜିଟାଲ ରୁଟ୍। ସୂତ୍ର ଫର୍ମୁଲା ଏଇଆ ହେଲା ନା? DR of 9 ମାନେ ଏନି ନମ୍ବରର, ଯେକୌଣସି ଗୋଟେ ସଂଖ୍ୟାର ସାଂଖିକ ମୂଳ କେମିତି ବାହାରିବ ନା, ତାର ଆନ୍ସର ହଉଛି ଆର ମୋଡ 9। ତାମାନେ ସେ ସଂଖ୍ୟାକୁ ଆମେ 9ରେ ହରିବା, ହେଲା। ହରିଲା ପରେ ଯେତିକି ରିମାଇଣ୍ଡର, ଭାଗଶେଷ, ସେଟା ଆମର କଣ ନା ଡିଜିଟାଲ ରୁଟ୍। ବୁଝିଗଲା? ଏବେ କ୍ୱେଶ୍ଚିନ୍ ତମ ପାଇଁ। କ୍ୱେଶ୍ଚିନ୍ ଏଇଆ, ଡିଜିଟାଲ ରୁଟ୍ କେତେ?